ମୋଦି-ଟ୍ରମ୍ପଙ୍କ ମଧ୍ୟରେ 40 ମିନିଟର ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଫୋନ ଯୋଗେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଶ୍ଚିମ ଏସିଆରେ ଲାଗି ରହିଥିବା ଉତ୍ତେଜନା ଏବଂ ଆଞ୍ଚଳିକ ସୁରକ୍ଷା ଉପରେ ଦୁଇ ନେତା ଆଲୋଚନା କରିଛନ୍ତି। ବିଶ୍ୱ ବାଣିଜ୍ୟ ଏବଂ ଶକ୍ତି ସୁରକ୍ଷା, ହରମୋଜ ପ୍ରଣାଳୀକୁ ଖୋଲା ଏବଂ ସୁରକ୍ଷିତ ରଖିବା ଉପରେ ମଧ୍ୟ ଆଲୋଚନା ହୋଇଛି। ଭାରତ ଆମେରିକା ମଧ୍ୟରେ ଥିବା ସାମଗ୍ରିକ ବିଶ୍ୱ ରଣନୈତିକ ସହଭାଗିତାକୁ ସମସ୍ତ କ୍ଷେତ୍ରରେ ଆହୁରି ମଜବୁତ କରିବା ପାଇଁ ଉଭୟ ପ୍ରତିଶ୍ରୁତିବଦ୍ଧ। ଏହି କଥାବାର୍ତ୍ତା ପରେ ମୋଦି ମୋର ଭଲ ବନ୍ଧୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ କହିଛନ୍ତି ଆମେରିକା ରାଷ୍ଟ୍ରପତି। ରାଷ୍ଟ୍ରପତି ଟ୍ରମ୍ପ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରିବା ସହିତ ଭାରତ ସହିତ ଏକ ଆଲୋଚନା ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ଭାରତର ବୃହତ ଭୂମିକାକୁ ସୂଚାଉଛି। ମୋଦି-ଟ୍ରମ୍ପଙ୍କ ମଧ୍ୟରେ 40 ମିନିଟର ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଫୋନ ଯୋଗେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଶ୍ଚିମ ଏସିଆରେ ଲାଗି ରହିଥିବା ଉତ୍ତେଜନା ଏବଂ ଆଞ୍ଚଳିକ ସୁରକ୍ଷା ଉପରେ ଦୁଇ ନେତା ଆଲୋଚନା କରିଛନ୍ତି। ବିଶ୍ୱ ବାଣିଜ୍ୟ ଏବଂ ଶକ୍ତି ସୁରକ୍ଷା, ହରମୋଜ ପ୍ରଣାଳୀକୁ ଖୋଲା ଏବଂ ସୁରକ୍ଷିତ ରଖିବା ଉପରେ ମଧ୍ୟ ଆଲୋଚନା ହୋଇଛି। ଭାରତ ଆମେରିକା ମଧ୍ୟରେ ଥିବା ସାମଗ୍ରିକ ବିଶ୍ୱ ରଣନୈତିକ ସହଭାଗିତାକୁ ସମସ୍ତ କ୍ଷେତ୍ରରେ ଆହୁରି ମଜବୁତ କରିବା ପାଇଁ ଉଭୟ ପ୍ରତିଶ୍ରୁତିବଦ୍ଧ। ଏହି କଥାବାର୍ତ୍ତା ପରେ ମୋଦି ମୋର ଭଲ ବନ୍ଧୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ କହିଛନ୍ତି ଆମେରିକା ରାଷ୍ଟ୍ରପତି। ରାଷ୍ଟ୍ରପତି ଟ୍ରମ୍ପ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରିବା ସହିତ ଭାରତ ସହିତ ଏକ ଆଲୋଚନା ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ଭାରତର ବୃହତ ଭୂମିକାକୁ ସୂଚାଉଛି। ମୋଦି-ଟ୍ରମ୍ପଙ୍କ ମଧ୍ୟରେ 40 ମିନିଟର ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଫୋନ ଯୋଗେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଶ୍ଚିମ ଏସିଆରେ ଲାଗି ରହିଥିବା ଉତ୍ତେଜନା ଏବଂ ଆଞ୍ଚଳିକ ସୁରକ୍ଷା ଉପରେ ଦୁଇ ନେତା ଆଲୋଚନା କରିଛନ୍ତି। ବିଶ୍ୱ ବାଣିଜ୍ୟ ଏବଂ ଶକ୍ତି ସୁରକ୍ଷା, ହରମୋଜ ପ୍ରଣାଳୀକୁ ଖୋଲା ଏବଂ ସୁରକ୍ଷିତ ରଖିବା ଉପରେ ମଧ୍ୟ ଆଲୋଚନା ହୋଇଛି। ଭାରତ ଆମେରିକା ମଧ୍ୟରେ ଥିବା ସାମଗ୍ରିକ ବିଶ୍ୱ ରଣନୈତିକ ସହଭାଗିତାକୁ ସମସ୍ତ କ୍ଷେତ୍ରରେ ଆହୁରି ମଜବୁତ କରିବା ପାଇଁ ଉଭୟ ପ୍ରତିଶ୍ରୁତିବଦ୍ଧ। ଏହି କଥାବାର୍ତ୍ତା ପରେ ମୋଦି ମୋର ଭଲ ବନ୍ଧୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ କହିଛନ୍ତି ଆମେରିକା ରାଷ୍ଟ୍ରପତି। ରାଷ୍ଟ୍ରପତି ଟ୍ରମ୍ପ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରିବା ସହିତ ଭାରତ ସହିତ ଏକ ଆଲୋଚନା ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ଭାରତର ବୃହତ ଭୂମିକାକୁ ସୂଚାଉଛି। ମୋଦି-ଟ୍ରମ୍ପଙ୍କ ମଧ୍ୟରେ 40 ମିନିଟର ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଫୋନ ଯୋଗେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଶ୍ଚିମ ଏସିଆରେ ଲାଗି ରହିଥିବା ଉତ୍ତେଜନା ଏବଂ ଆଞ୍ଚଳିକ ସୁରକ୍ଷା ଉପରେ ଦୁଇ ନେତା ଆଲୋଚନା କରିଛନ୍ତି। ବିଶ୍ୱ ବାଣିଜ୍ୟ ଏବଂ ଶକ୍ତି ସୁରକ୍ଷା, ହରମୋଜ ପ୍ରଣାଳୀକୁ ଖୋଲା ଏବଂ ସୁରକ୍ଷିତ ରଖିବା ଉପରେ ମଧ୍ୟ ଆଲୋଚନା ହୋଇଛି। ଭାରତ ଆମେରିକା ମଧ୍ୟରେ ଥିବା ସାମଗ୍ରିକ ବିଶ୍ୱ ରଣନୈତିକ ସହଭାଗିତାକୁ ସମସ୍ତ କ୍ଷେତ୍ରରେ ଆହୁରି ମଜବୁତ କରିବା ପାଇଁ ଉଭୟ ପ୍ରତିଶ୍ରୁତିବଦ୍ଧ। ଏହି କଥାବାର୍ତ୍ତା ପରେ ମୋଦି ମୋର ଭଲ ବନ୍ଧୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ କହିଛନ୍ତି ଆମେରିକା ରାଷ୍ଟ୍ରପତି। ରାଷ୍ଟ୍ରପତି ଟ୍ରମ୍ପ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରିବା ସହିତ ଭାରତ ସହିତ ଏକ ଆଲୋଚନା ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ଭାରତର ବୃହତ ଭୂମିକାକୁ ସୂଚାଉଛି।